ରାଜକୋଟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଆଉ ଏକ ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ମିସ୍ କରିବେ 3 ନମ୍ବର ଟେଷ୍ଟ ମ୍ୟାଚ୍। 3 ନମ୍ବର test match 15 ଫେବୃଆରୀରୁ 19 ଫେବୃଆରୀ ଯାଏ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଅନ୍ତର୍ଗତ ରାଜକୋଟରେ ଖେଳାଯିବ। ଥାର୍ଡ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ 9 ଫେବୃଆରୀରେ ଆନାଉନ୍ସ ହେଇଥିଲା, ଯେଉଁଥିରେ ବିରାଟ କୋହଲି ଅନଆଭେଲେବୁଲ୍ ଥିଲେ ଆଉ ଶ୍ରେୟସ ଆୟରକୁ ରୁଲ୍ଡ ଆଉଟ୍ କରାଯାଇଥିଲା। ରବୀନ୍ଦ୍ର ଜାଡେଜା, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ସ୍କ୍ୱାଡ୍ରେ ସାମିଲ ହେଇଥିଲେ, କିନ୍ତୁ ଫିଟନେସ୍ ପାସ୍ କରିବାକୁ ବାକି ଥିଲା। ଗତକାଲି ଟିମ୍ ଇଣ୍ଡିଆର ମେଡିକାଲ ଟିମ୍ କେଏଲ୍ ରାହୁଲଙ୍କୁ ଅନଫିଟ୍ ଘୋଷଣା କରିଛନ୍ତି। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 100% ଫିଟ୍ ଅଛନ୍ତି ରାଜକୋଟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଟିମ୍ ଇଣ୍ଡିଆର ମେଡିକାଲ ଟିମ୍ ଅନୁସାରେ କେଏଲ୍ ରାହୁଲ ଥାର୍ଡ ମ୍ୟାଚ୍ ପାଇଁ ଅନଫିଟ୍ ଅଛନ୍ତି, ତେଣୁ ଥାର୍ଡ ମ୍ୟାଚ୍ କେଏଲ୍ ରାହୁଲ ମିସ୍ କରିପାରନ୍ତି। ତାଙ୍କୁ ୱାନ୍ ୱିକ୍ ପରେ ଆଉ ଥରେ ଆସେସମେଣ୍ଟ କରାଯିବ ବୋଲି ମେଡିକାଲ ଟିମ୍ ଆନାଉନ୍ସ କରିଛନ୍ତି। କେଏଲ୍ ରାହୁଲ ବର୍ତ୍ତମାନ 90% ଫିଟ୍ ଅଛନ୍ତି। ଡକ୍ଟର ଟିମ୍ ଅନୁସାରେ ସେ ହୁଏତ 4 ନମ୍ବର ଟେଷ୍ଟ ମ୍ୟାଚ୍ ଆଉ ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ଆଭେଲେବଲ୍ ରହିବେ। ଥାର୍ଡ ଟେଷ୍ଟ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ କର୍ଣ୍ଣାଟକ ଷ୍ଟାର ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକ୍କଲକୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ନିକଟ ଅତୀତରେ ଦେବଦତ୍ତ ପାଡିକ୍କଲ ଇଂଲଣ୍ଡ ଲାୟନ ଏଗନେଷ୍ଟରେ 105 ରନ୍ର ଇନିଂସ ଖେଳିଥିଲେ ଆଉ ଏବେ ଏବେ ରଣଜୀ ଟ୍ରଫିରେ ତାମିଲନାଡୁ ଏଗନେଷ୍ଟରେ 151 ରନ୍ର ଡାର୍ଟି ହଣ୍ଡ୍ରେଡ ଲଗାଇଛନ୍ତି। ଥାର୍ଡ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସରଫରାଜ ଖାନ, ରଜତ ପଟିଦାର, ରବୀନ୍ଦ୍ର ଜାଡେଜା, KS Bharat wicket keeper, Dhruv Jurel wicket keeper, Axar Patel, Ravichandran Ashwin, Kuldeep Yadav, Washington Sundar, Jasprit Bumrah vice captain, Mohammad Siraj, Mukesh Kumar, Akashdeep, Devdutt Padikkal. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।